କିନ୍ତୁ ମୁଁ ଫାଷ୍ଟ ଚୁଜ୍ କରିବି ଏଇଟାକୁ। ପିମ୍ପୁଡ଼ି କହିଲା ମୁଁ ଖାଇବିନି, ସରି, ଜନ୍ଦା କହିଲା ମୁଁ ଖାଇବିନି। ସେ ସେଠି ନନଭେଜ୍ ଚକ୍କର୍ ରେ ଅଛି। ପୁରା ମାଇଣ୍ଡ ଫ୍ରେଶ୍ ଜିନିଷ। ବହୁତ ବଢ଼ିଆ ଜିନିଷଟେ ଦେଖେଇବି, ରେଡ଼ି ହେଇକି ଥାଆନ୍ତୁ। ଏଥିରେ ମୁଁ ଇଟିଲି ବସେଇଛି, ଆଉ ଇଟିଲି ଆଉ ଝିଅ ପାଇଁ ସୋୟାବିନ୍ ଦେବି ବୋଲି, ତାକୁ ସୋୟାବିନ୍ ବହୁତ ଭଲ ଲାଗେ ନା, ସେଥିପାଇଁ ସୋୟାବିନ୍ ମସଲା ଟିକେ କମ୍ ମସଲା ଦେଇକି କରିଛି। ଆଉ ଇଟିଲିଟା ଦେଖାଉଛି। You are shock, I am rock. Idli ଦେଖୁଛନ୍ତି, କେତେ ବଢ଼ିଆ ବଢ଼ିଆ ଇଟଲି ହେଇଛି ନା? ଆକ୍ଚୁଆଲି ଏତେ ଛୋଟ ସାଇଜ୍ ଇଟଲି କରିବା ପଛର କାରଣ ଅଛି, କାହିଁକିନା ଛୁଆ ଟିକେ ଇଣ୍ଟରେଷ୍ଟ ହେବା ପାଇଁ ତ ମୁଁ ଏମିତି ଭେରାଇଟି ଡିଜାଇନ୍ ଫିଜାଇନ୍ କରିକି ଟିକେ ଦିଏ, ତାକି ସେ ଟିକେ ଖାଉ। ସେ ଟିକେ ଖାଇବା ପାଇଁ ବହୁତ ଚୁଚୁମାରିଆ, ସେଥିପାଇଁ। ୟା ପରେ ଆମ ପାଇଁ ପୁଣି ବସେଇବି। ଆଉ ଟିଫିନରେ ଫ୍ରୁଟ୍ ନେବ, ଆପେଲ୍ ବି କଟା ହେଇଛି। ଏପଟେ ଚୁଡ଼ା, କଦଳୀ, ଆପେଲ୍ ସବୁ ମିକ୍ସ କରିକି ତାକୁ ଏବେ ବ୍ରେକଫାଷ୍ଟରେ ଦେଉଛି ଟିକେ ଟିକେ ଖାଇବା ପାଇଁ, ଆଉ ଏପଟେ ବନଉଛି। ଆଉ ଗୋଟେ ଜିନିଷ ଦେଖେଇବି, ପୁରା ମାଇଣ୍ଡ ଫ୍ରେଶ୍ ଜିନିଷ। ଦେଖନ୍ତୁ, ମାଇଣ୍ଡ ଫ୍ରେଶ୍ ହେଇଗଲା ନା ଗୋଲାପ ଦେଖିକି? ବହୁତ ବଢ଼ିଆ ହେଇଛି, ଏଠୁ ବି ଦେଖାଯାଉଛି। ଗୋଲାପ ଫୁଲ ଦୁଇ ତିନିଟା ଆଣିବି, ଆଉ ବାହାରୁ କିଛି ଫୁଲ ଠାକୁରଙ୍କ ପାଖରେ ଆଜି ଲଗେଇବି। ଏପଟେ ଟିକେ ଦୃଶ୍ୟ ଦେଖିଦେବା ସକାଳର। ଏ ଜିନିଆ ଫୁଲଟା କ'ଣ ବଢ଼ିଲାନି? ହଁ, ଟିକେ ଟିକେ ବଢ଼ୁଛି। ଏଇଟା ବଢ଼ୁଛି, ଏଇଟା ହେଇଛି ଏବେ ବୋଧେ, ବଢ଼ିକି ପୁରା ଏମିତି ହେଇଯିବ। ଏଇଟା ଦୂରରୁ ଛୋଟ ଦେଖାହେଉଛି, ବଡ଼ ବଡ଼ ଏଗୁଡ଼ା। ଏଠି ଦେଖନ୍ତୁ ଜହ୍ନି ଓଳିଛି, ଯେଉଁଟାକି ମୋ ପତିଦେବ ଆପଣଙ୍କୁ ବ୍ଲଗ୍ରେ ଦେଖେଇଥିଲେ। ଏଇଠି ଦେଖାଯାଉଛି ଏକ, ଦୁଇ, ଆଉ କାଇଁ, ଆଉ ଭିତରେ ଅଛି ବୋଧେ। ମୁଠାଏ ଚାଉଳ ଆଣି ଅଗଣାରେ ଦେଲି ଥୋଇ, ପିମ୍ପୁଡ଼ି କହିଲା ମୁଁ ଖାଇବିନି, ସରି, ଜନ୍ଦା କହିଲା ମୁଁ ଖାଇବିନି। ହେଲେ ଜନ୍ଦାକୁ କ'ଣ ଦେବି? ଚିନି। ଚଢ଼େଇଟା କଲା, ସେଠି ୱେଟ୍ରେ ଅଛି ବଣି, କେତେବେଳେ ଆସିବ? ସେ ସେଠି ନନଭେଜ୍ ଚକ୍କର୍ ରେ ଅଛି।
क्या बोला तूने?
ପୋକ ଜୋକ କୋଉଠି ଅଛନ୍ତି, ତାପରେ ସେ ଚାଉଳ ପାଖକୁ ଆସିବ। କ'ଣ ଖାଇବ? ଇଟିଲି ଖାଇବ ନା ଚୁଡ଼ା ଖାଇବ?
ଏତେ ସକାଳୁ ଏତେ କଷ୍ଟରେ ଇଟିଲିଟା ବନେଇଛି, ନ ଖାଇଲେ ମନ୍ଦ ହବ।
ଆଉ ଚୁଡ଼ାଟା କ'ଣ ସହଜରେ?
ଚୁଡ଼ାଟା ପାଣି ଗୋଳେଇଲେ ଗୋଳେଇଲେ ନା।
ମାନେ ଆକ୍ଚୁଆଲି ଆଜିକାଲି ଲୋକ ସତରେ କ'ଣ କହିଲ, ଯେଉଁଟା ହେଲ୍ଦି ଜିନିଷ ସେଇଟା ଭାବୁଛନ୍ତି ଉଫ୍ ନା, ହେଲ୍ଦି ଜିନିଷଟା ଭାବୁଛନ୍ତି ଏଇଟା କି ଆଁ?
ତୁ ହେଲ୍ଦି ତ ପାଖରେ।
ମୋ ପାଖରେ ତ ଅଛି। ମାନେ ଲୋକ ଭାବୁଛନ୍ତି କି ହେଲ୍ଦି ଜିନିଷ ଯେତେବେଳେ ହେଉଛି ଖାଇବାଟା, ହଁ ଏଇଟା କ'ଣ, ହଁ ଛତୁଆ କ'ଣ, ଚୁଡ଼ା କ'ଣ, ଆରେ ପିଜା ବର୍ଗର ନେଇ ଆସନି ୱା। ଚୁଡ଼ାଟା ଭଲ କହିବାକୁ ଗଲେ। ଚୁଡ଼ାରେ ଫ୍ରୁଟ୍ ପଡ଼ିବ ନା, ଆଉ ଖାଲି କ'ଣ ସେମିତି ଫ୍ରୁଟ୍ ପଡ଼ିବ, ଚିନି ବଦଳରେ ଗୁଡ଼ ପଡ଼ିବ, କିଛି ବି ଫ୍ରୁଟ୍କୁ ଆଡ଼୍ କରିପାରିବ।
ଦେନ୍ ମିକସ୍ ମିକସ୍ ମିକସ୍, ଦେନ୍ ଇଟାଙ୍ଗ ଇଟାଙ୍ଗ ଇଟାଙ୍ଗ। କ'ଣ କହିଲ? ମିଠା ଯଦି ଖାଇବା ପାଇଁ ସକାଳୁ ସକାଳୁ ଟିକେ ବୋର୍ ଲାଗେ ଯାହାକୁ, ଯେମିତି ମୋତେ, ମୁଁ କ'ଣ କରେ ନା ସାଇଡ଼୍ରେ ଲେମ୍ବୁ। ହେଲିକପ୍ଟରଟା ଏତିକି ବେଳେ ଯିବାର ଥିଲା, ଘଡ଼ର କାହିଁ ଦେଖାଯାଉନାହାନ୍ତି ହେଲିକପ୍ଟର? କାଇଁ କାଇଁ ଏପଟେ ଆସି ନାହିଁ ନାହିଁ। ହଉ, ମୁଁ ଏଇଟା କହୁଥିଲି କି ଯଦି ମିଠା ଖାଇବା ପାଇଁ ସକାଳୁ ଟିକେ ମାନେ ଅବାଗିଆ ଲାଗୁଛି, ତାହେଲେ ତା ସାଥିରେ କ'ଣ କରିବେ ନା ଲେମ୍ବୁ, ପିଆଜ ଆଉ ଲଙ୍କା ଟିକେ ଝୋଳପାଣି ବନେଇଦେବେ। ସେ ମିଠା ଆଇଟମ୍ ଖାଇବେ, ତା ସାଙ୍ଗରେ ସେଇଟା ଖାଇବେ। ମିଠା ଆଇଟମ୍ ଖାଇବେ, ତା ସାଙ୍ଗରେ ସେଇଟା ଖାଇବେ। ୱାହ ୱାହ, ସେଇଟା ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଚୁଡ଼ା ଖାଉଛି।
ମୁଁ ଛଡ଼ା।
କିନ୍ତୁ ସାଙ୍ଗରେ ଟିକେ ନମକିନ୍ ଦରକାର। ମୋତେ ଇଟିଲି ବି ଭଲ ଲାଗେ, କିନ୍ତୁ ମୁଁ ଫାଷ୍ଟ ଚୁଜ୍ କରିବି ଏଇଟାକୁ, ଯଦି ଅଛି ଦୁଇଟା ଅପସନ୍। ଲାଇଟ୍ଟା ଅଛି।
ବନ୍ଦ ହେଲେ।
କେତେ ବଡ଼ କାମ ମୁଁ କରିଦେଲି ଆଉ। ଟାଟା ଟାଟା। ସେ ପଛରେ ଲାଗିଛି, ସେ ଛାଡ଼ୁନି। ସେ ଯୋଉ କ'ଣ କୋଉ ଗଛରେ କ'ଣ?
ଟଚ୍ କର।
ଦିଅ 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 ଦିଅ, ଆଉ ଟିକେ ଝଗଡ଼ା ଲାଗିବ, ଦିଅ ଦିଅ।
କାଟି ଦେଖା।
ନା, କାନି ନାଇଟି। ଟାଟା। ଦେଖିକି ଯିବ, ଦେଖିକି ଆସିବ, ଜଲ୍ଦି ଆସିବ। କାଳି ଗାଈ କ୍ଷୀର ଦେ ରେ ଦୁହିଁ ଗଉଡ଼ ଭାଇ। ଏଇ ପିକ୍ଚର ଆଜି ଦେଖିବା ପାଇଁ ଯିବା।
हमेशा बैकअप करके रखते हैं।
क्या बात?